ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome to Alok Sahu blog. ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଏବେ ଏଇଟା ସକାଳ ନୁହେଁ ପ୍ରାୟ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଲିନ, ମାନେ ଏବେ 5 ବଜିଛେ ଆଉ ଆମର ଟ୍ରେନ୍ ଅଛେ 6 ବଜେ। ତ ଆପଣମାନେ ଭାବୁଥିବେ କାହିଁ ଯାଉଛନ୍, ଟ୍ରେନ୍ ଅଛି ବୋଲୁଛେ ମାନେ। ତ ଆମେ ଯାଉଛୁ ଆଜି ପୁରୀ। ଆମେ ଗଲା ବର୍ଷ ହେଲେ ପୁରୀ ଯାଇଥିଲୁ କାର୍ତ୍ତିକ ମାସେ, ଆଉ ଇ ମାସେ ଫେର୍ ଯାଉଛୁଁ। ତ ଗଲା ମାସେ କାର୍ତ୍ତିକ ପୂର୍ଣ୍ଣିମା ନି ହେଇଥିନ, ଆଗରୁ ଯାଇଥିଲୁ। ଏଇ ମାସେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ ମାନେ ଦିନେ ନ ଯାଉଛୁଁ। ଆଉ ଏବେ ଆମର 6 ବଜେ ଟ୍ରେନ୍ ଅଛି, ମାନେ ସମ୍ବଲପୁର ପୁରୀ ଇଣ୍ଟରସିଟି। ଆଉ ଏଇଟା ମୋର ସାଙ୍ଗ ଗୋଟେ କଲ୍ କରିଥିଲେ, ସେମାନେ ଆସୁଛନ୍, ଆମକୁ ଷ୍ଟେସନରେ ଛାଡ଼ିଦେବେ। ତ ଆମେ ଏଇଟା ବାହାରି ଗଲୁନ, ମାନେ ସକାଳ ବି ନୁହେଁ ପାଏ ଟିକେ ଟିକେ, ଆଉ ସକାଳୁ ଗାଧେଇ ଦେଇଛି, ମାନେ ପୁରା କେତେ କେତେ ଥଣ୍ଡା ଲାଗୁଛେ। ତ ଯେଉଁ ଯିମା ଆଉ ଆଗକେ ଜାଣା ବି ହଉଛି ଆପଣମାନଙ୍କୁ ଅପଡେଟ୍ ଦେମି, ଭିଡ଼ିଓରେ ଯୋଡ଼ି ରହୁନ୍। ଆମେ ଏଇଟା ଷ୍ଟେସନ ପହଞ୍ଚି ଗଲୁନ। ମୋର ସେ ସାଙ୍ଗର କିନି ମାନେ ତାଙ୍କର ଗାଡ଼ି ଖରାପ ହେଲା ବେଲେ ଫେର୍ ବାଟେ ଆମର ଘର ବାଟୁ ଉତିରଲୁ ବେଲେ ଗୋଟେ ଟେମ୍ପୁଟେ ଥିଲା, ତ ହେନୁ ବସଲୁ, ଏଇଟା ଆଇଛୁ। ମାନେ ଆଉ 10 ମିନିଟ୍ ଅଛି 6 ବଜବାର୍କେ, ତ ଯେଉଁ ଜଲ୍ଦି ଜଲ୍ଦି ଯିମା। ଟ୍ରେନ୍ ନିକେ ଆମେ ଏଇଟା ପଲେଇ ଆସିଲୁନ, ଆଉ ମୋର୍ ମା ମୋର୍ ବାପାକେ ଫୋନ୍ କରୁଛେ, ଆମେ ପହଞ୍ଚି ଗଲୁନ, ବସଲୁ ବୋଲି। ତ ଏବେ ଟ୍ରେନ୍ ଛାଡ଼ବା ଯାଉଁ। ଅନୁଗୁଳ ତକ୍ ପହଞ୍ଚି ଗଲୁନ। ଆଉ ସକାଳୁ କିଛି ଖାଇକରି ନି ଆସିଥାଇ ବୋଇଲେ ନାସ୍ତା ନୁସ୍ତା ଟିକେ କରସୁଁ, ତାପରେ ଫେର୍ ଯିମୁ ଆଗକେ। ଆଗକେ ଜାଣା ବି ହଉଛି ଆପଣମାନଙ୍କୁ ଦେଖାଉଛି।
A few hours later.
ତ ଫାଇନାଲି ଆମେ ପୁରୀ ପହଞ୍ଚି ଗଲୁ 7-8 ଘଣ୍ଟାର ସଫର ପରେ। ମାନେ ବହୁତ ଜଣଙ୍କର ସାଙ୍ଗେ ଭେଟ ବି ହେଲା ବାଟେ, ବହୁତ ଖୁସ ଲାଗିଲା, ଭଲ ଭଲ କରି ଆସିଲୁ। ତ ଷ୍ଟେସନ ବାହାରକେ ଏଇଟା ପଲେଇ ଆସିଲୁନ ଆଦେ, ଆଉ ପୁରା ଇନକେ ଆସିଲୁ କି ଟିକେ ଟିକେ ଖରା କରୁଛେ, ବାକି ଏବେ ତ ଖରା ନି କରୁଥାଏ। ଆଉ ଭିଡ଼ ପୁରା ଆସିଲୁ ବେଲେ କେତନି କେତେ ପୁରା ଧୁମ୍ ଭିଡ଼। ଆଉ ଭୋଗ ଭିଲ୍ କଲାନ, ମାନେ ବାଟେ ଖାଇଲି କତ, ବାକି ଏତେ କେତେ ପେଟ ଭରବା, ସକାଳୁ ଆସିଛୁ। ତ ଏଇଟା ଷ୍ଟେସନ ଆପଣମାନେ ଦେଖିପାରୁଥିବେ ବାହାରଟା। ଆଉ ଇନ ଟେମ୍ପୁ ମାନେ ଲାଗିଛେ, ଆପଣମାନେ ଯଦି ଆସିବେ ବେଲେ ଯେନ୍କେ କହିଲେ ସେନ୍କେ ନେଇ ଦେସନ୍। ତ ଆମେ ଯେଉଁ ଏବେ ଭାବମୁ, ଏତେ ବେଲେ ତକ୍ ଭାବୁନୁ ହେଇ ପହଲା କାଣା କାଣା କର୍ମୁ, ଯେଉଁ ପହଲା ଖାନା ପିନା କହିଲେ ଯାଇକିରି ମାନେ ସବୁ କିଛି ମାଇଣ୍ଡରେ ଆସ୍ବା।
ଷ୍ଟେସନ୍ନୁ ବାହାରଲୁ କି ଆମେ ଏଇଟା ଗୋଟେ ହୋଟେଲ୍ ନେ ଖାଇ ପକାଲୁ, ଆଉ ଟେମ୍ପୁ ନେଇକରି ଫେର୍ ଏଇଟା ଆମେ ପଲେଇ ଆସିଲୁ ଅପର୍ଣ୍ଣା ଗେଷ୍ଟ ହାଉସ୍। ଇନ ଆମେ ରୁମ୍ ନେମୁ ଆଉ ରହେମୁ, ବାକି ଯେଉଁ କାଗଜ ପତ୍ର କାଣା ସବୁ କରା ଲାଗ୍ବା କର୍ମା।
ତ ତଲେ ସବୁ ଲେଖା ପଢ଼ା କରି କରି ପଲେଇ ଆସିଲୁ, ଆଉ ରୁମ୍ ଗୋଟେ ବି ନେଇଛୁ ଏଠାନେ, ବହୁତ ଭଲ୍ ମିଲିଛେ। ଆଉ ମାନେ ଇ ରୁମ୍ ଏନ୍ତା ଠାନେ ଅଛେ ଯେ ସମୁଦ୍ର ଆଉ ମନ୍ଦିର ମାନେ ମଝିରେ ଅଛେ ଏଇଟା, ତ ଦୁହି ଆଡ଼େ ପାସ୍ ପଡ଼ବା ଆମକୁ ଯିବାର୍ ଲାଗି। ଆଜି ତ ମାନେ ଇଭିନିଂରେ ମନ୍ଦିର ଯିମୁ ବୋଲୁଛୁଁ, କାଲି ମନ୍ଦିର ବନ୍ଦ ହେ। ଆଉ ଏବେ ଇନକେ ପହଞ୍ଚିଛୁ ଖାଇ ଖୁଆ କରି। କେତେ ବଜିଗଲାନ? 3 ବଜିବା 15 ମିନିଟ୍ ଅଛେ। ତ ଫ୍ରେଶ୍ ହେସୁଁ, ଟିକେ ରେଷ୍ଟ କରସୁଁ, ତାପରେ ଇଭିନିଂ ଆଡ଼େ ଯିମା ମନ୍ଦିର, ତାପରେ ବୁଲାବୁଲି କର୍ମା ସମୁଦ୍ର ଆଡ଼େ। ତ ଇନି ଜାଗା ଭଲ୍ ଲାଗୁଛେ, ମୋର୍ ମା ବୁଲି ବୁଲା ପକାଲାନ ସିଆଡ଼େ, ମାନେ ଭଲ୍ ଅଛି ଜାଗା, ଭଲ୍ ଲାଗୁଛି ନି?
ବଢ଼ିଆ ଲାଗୁଛି, ବାଲକୋନି ବି ଭଲ ଲାଗୁଛି।
ତ ଯାଏସୁଁ ଆମେ ଟିକେ ରେଷ୍ଟ କରସୁଁ, ତାପରେ ଫେର୍ ଇଭିନିଂରେ ବାହାରିଲେ ଆପଣମାନଙ୍କୁ ଦେଖାମି। ତ ଆମେ ରେଷ୍ଟ କରି ସାରିଲୁ, ଆଉ ଏଇଟା ରେଡ଼ି ହେଇକରି ଫେର୍ ବାହାରି ଗଲୁନ। କେନ୍କେ ଯିମା ମା?
ମନ୍ଦିର ଯିମା, ଜଗନ୍ନାଥ ମନ୍ଦିର ପହିଲା ଦର୍ଶନ କର୍ମା, ପଛେ ସମୁଦ୍ରକୁ ବୁଲି ଯିମା।
ହଁ, ତ ମନ୍ଦିର କାଲି ବନ୍ଦ ହେ, ଆଉ ଆଜି ରାତିନୁ ବନ୍ଦ ହେଇଯିବା ବୋଲୁଛନ୍। ତ ଏବେ ଯେଉଁ ମାନେ ଇଭିନିଂ ଟାଇମ୍ରେ ଏବେ ଏଇଟା 4 ବଜବା, ଯେଉଁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ପକାମା, ସବୁ କିଛି ମନ୍ଦିରର ଦେଖି ପକାମା, ତାପରେ ଏବେ ଏତ୍କେ ଯିମା ମାନେ ସମୁଦ୍ର ଆଡ଼େ। ଆମେ ଏଇଟା ବାହାରି ଗଲୁନ, ଆଉ ଏବେ ଯେନ୍ ଇଟା ଆମେ ଯେନ୍ ଜାଗାନେ ଅଛୁଁ, ଇ ରୋଡ଼ର ନାଁ ହଉଛି ଗୋପାଳ ବଲ୍ଲଭ ରୋଡ଼। ତ ସମୁଦ୍ରନୁ ମନ୍ଦିରକେ ଯେନ୍ ରାସ୍ତାଟା ଯାଏସି, ସେ ରାସ୍ତାରେ ଏଇଟା ଅଛି ଭିତରେ ଭିତରେ। ଆମେ ସବୁବେଲେ ହେନ୍ତା କରସୁଁ, ମାନେ ଟେମ୍ପୁରେ ପଲେଇ ଗଲେ ନିକେଁ, ମାନେ ଜଲ୍ଦି ଜଲ୍ଦି ଛାଡ଼ିଦେବେ ଆଉ କିଛି ଜିନିଷ୍ ଦେଖିନି ହୁଏ। ତ ଚାଲତେଲ୍ ଚାଲତେଲ୍ ଗଲେ ସବୁ ଜିନିଷ୍ ଦେଖି ଦୁଖା ହେସି, ମାନେ ଗଲି ଗୁଲା ଭିତରେ କରି ସେ ମନ୍ଦିର ନିକେ ପହଞ୍ଚି ଯାଇଥିଲୁ ଆରେ ବର୍ଷ। ତ ଏଇ ବର୍ଷ ବି ହେନ୍ତା କର୍ମୁ ବୋଲୁଛୁଁ, ମାନେ ଚାଲି ଚାଲି ଗଲେ ସବୁଆଡ଼େ ଦେଖି ଦୁଖା ହେଇହେସି। ଆଉ ଟେମ୍ପୁରେ ଗଲେ କି ରିକ୍ସାରେ ଗଲେ ପଇସା କଥା କିଛି ନି, ବାକି ଦୂର ଦୂର କରି ନେଇଦେବେ ଆଉ କିଛି ଜିନିଷ୍କେ ଏନ୍ଜୟ କରି ନି ହୁଏ। ତ ଯେଉଁ ଏଇଟା ଚାଲି ଚାଲି କରି ମନ୍ଦିର ନିକେ ଯାଉଛୁଁ, ଆଉ ସେନ ଦର୍ଶନ କରି ସାରିଲେ ଫେର୍ ଯିମା ସମୁଦ୍ର ଆଡ଼େ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଶ୍ରୀ ମନ୍ଦିର ପାସ୍କେ ପହଞ୍ଚି ଗଲୁନ। କାଲି ମନ୍ଦିର ବନ୍ଦ ହେବା ବୋଲି ଆଜି ବହୁତ ଭିଡ଼। ଏଠାନେ ନାମ ମାନେ କୀର୍ତ୍ତନ ଭାଗବତ କାଣା କାଣା ସବୁ ଚାଲିଛେ ଆଉ ବହୁତ ଭିଡ଼, ସମସ୍ତେ ଫଟୋ ହଉଛନ୍, ଜାଗା ନି ମିଲବାର ଫଟୋ ହେବାର୍ ଲାଗି। ତ ଆପଣମାନଙ୍କୁ ଆମେ ଯାଉଛୁ ଏବେ ମନ୍ଦିର ଭିତର ଦର୍ଶନ କରବାର୍ ଲାଗି। ମାନେ ଭିତରକେ ତ ମୋବାଇଲ ଏଲାଉ ନାଇଁ ନ, ତ ମୋବାଇଲଟା ଇନ ରଖୁଛୁ ଗୋଟେ ଜାଗାରେ, ଚପଲ ମୋବାଇଲ, ଆଉ ଦର୍ଶନ କରିକି ଆଉଛୁ, ତାପରେ ଭେଟ ହେମି। ତ ଆମର ମନ୍ଦିର ଦର୍ଶନ ସରିଲା ଆଉ ପଛଆଡ଼ର ରାସ୍ତା ନୁ ଏଇଟା ବାହାରି କରି ଯାଉଛୁ। ମାନେ ଗଲା ବର୍ଷ ଆମେ କରୋନା ଟାଇମ୍ରେ ଆଇଥିଲୁ ଯେ ବହୁତ ଭିଡ଼ ଥିଲେ, ଆଉ ଆଜି ବି ବହୁତ ଭିଡ଼ ଅଛନ୍। ଆଜି ଏଥିର୍ଲାଗି ଭିଡ଼ ଅଛନ୍ ଯେ ମାନେ ଲାଷ୍ଟ ସେ କାର୍ତ୍ତିକ ମାସ ଲାଷ୍ଟ ଦିନ ଆଉ କାଲକା ମନ୍ଦିର ବନ୍ଦ, ହେଥିର୍ ଲାଗି ଭିଡ଼ ଅଛେ ବୋଧେ।
କାଲକା ଚନ୍ଦ୍ରଗ୍ରହଣ।
ତ ଏବେ ଯୋଉ ଇନୁ ଘିନା ବିଚନା ଟିକେ କର୍ମା, ତାପରେ ଯିମା ସମୁଦ୍ର ଆଡ଼େ। କେତେ ଭିଡ଼ିଓ କରବେ, ଯେତେ ଲୋକ ହେତେ ଦୁକାନ ଏଠାନେ, ମାନେ ଶାଢ଼ୀ, ଡ୍ରେସ୍, ମାନେ ଆଉ ବୋଇଲେ କାଣା କାଣା କଷା ସାମାନ ପତ୍ର ଯାହା କିଛି ଦୁନିଆରେ ଅଛେ ସବୁ କିଛି ଏଠାନେ ଦୁକାନ ଅଛେ। ଆଉ ଯେନ୍ଟା ଆମେ ଦରକାର ଆମର ଘିନଲୁ। ଆପଣମାନେ ବି ଆସିଲେ ଏଠାନେ ଘିନା ବିଚନା କରିବେ। ମାନେ ବହୁତ ବଢ଼ିଆ ମାର୍କେଟ। ଆମେ ଟେମ୍ପୁରେ ନି ଆସିକରି ମନ୍ଦିର ନୁ କିନି ସମୁଦ୍ର ଆଡ଼େ ଯେନ୍ ଚାଲତେ ଆସଲୁ ସେ ରାସ୍ତାରେ ଏଇଟା ଥିଲା। ତ ଏବେ ଯାଉଛୁ ଏଇଟା ସମୁଦ୍ର ନିକେ, ଆସେନି ନଜାରା ଆପଣମାନଙ୍କୁ ଦେଖାମି। ତ ଆମେ ମନ୍ଦିର ଦର୍ଶନ କରିକରି ପଲେଇ ଆସିଲୁ। ବହୁତଟେ ମାର୍କେଟ ବସିଥିଲା, ବାଟେ ଭିଲ୍ ଦେଖିଲୁ, ଭିଡ଼ ଭାଡ଼ ଲୋକ ଚାଲିଥିଲା। ଆଉ ସମୁଦ୍ର ଯାଏସୁଁ ବୋଲମୁ ଟିକେ ଭାବଲୁ ବେଲେ ଦେଖିଲା ବେଲେ ଏଠାନେ ସମୁଦ୍ରର ବହୁତ ବଡ଼ ମାର୍କେଟ ଲାଗିଛେ। ଆଉ ଏଇଟା ଏନ୍ତା ହେସି ବୋଲେ ମୁଇଁ ନି ଜାଣିଥାଇ। ଆମେ ଯେନ୍ ଦୁଇଥର ଆସିଲୁ ନ ପୁରୀ, ସେତେବେଲେ ବି ଏନ୍ତା କିଛି ନି ଜାଣିଥାଇ। ଆଉ ସେ ଯେନ୍ ଟାଉନର ମାନେ ମାର୍କେଟ ଭିଲ୍ ଦେଖିଲୁ, ସେଟା ବି ନି ଜାଣିଥାଇ। ଆଉ ବହୁତ ଖୁସ୍ ଲାଗୁଛେ। କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଏତେ ବଡ଼ ମାର୍କେଟ ବୋଲି ମୁଇଁ ଜାଣିଥାଇ ନ। ମୋର୍ ଭାଗ୍ୟଟା ବହୁତ ବଡ଼ ଯେ ମୁଇଁ ତୋର ସାଙ୍ଗେ ଆସିକରି ବୁଲି ଆସିକରି ସବୁ ଦେଖି ପାରୁଛେଁ, ସବୁ ଜାଗାତି ବୁଲି ପାରୁଛେଁ।
ତ ଯୋଉ ଏଠାନେ କାଣା ଟିକେ ଖାନା ପିନା କର୍ମା, ଏବେ ଇଭିନିଂରେ ନୁହେଁ ଖାଉଁ କିଛି।
ଏତେ ବହୁତ ଭଲ ଲାଗୁଛେ ମତେ।
ଆଉ ଆପଣମାନଙ୍କୁ ବି ଦେଖାଉଛେ ଏଇନିର ମାର୍କେଟଟା।
ସି ବିଚ୍ର ରାତିର ନଜାରା ଆପଣମାନେ ଏଇଟା ଦେଖିପାରୁଥିବେ। ରାତ ବି ନୁହେଁ, ମାନେ ଏନ୍ତା 6, 6:30 ବଜୁଛେ। ଆଉ ଛୁଆମାନେ କାଣା ଆଇଡ଼ିଆ କରୁଛନ୍ ଜାଣିଛ? ସେ 10-15 ଟଙ୍କିଆ ବଲ୍ ଘିନୁଛନ୍ ଆଉ ସେଠି ଜରି ଗୁଟେରେ ଭରିକରି ସୂତା ଗୁରେଇ ଦଉଛନ୍ ଆଉ ସିଧା ସମୁଦ୍ରକେ ଫିକି ଦଉଛନ୍। ବେଲେ ଲହଡ଼ାରେ ଫେର୍ ଭଟାକେ ପଲେଇ ଯାଉଛେ, ପୁରା ଜଲତେଲ ବହୁତ ସୁନ୍ଦର ଦେଖାଯାଉଛେ। ଏଇଟା ଗୋଟେ ଛୁଆଟେ ନିକେ ଆନି ନି ପଡୁଥାଏ ବେଲେ ମତେ ଆଇନ ଦିଅ କହୁଥିଲା। ଲହଡ଼ାଟା ହେତେ ଦୂର ନି ଆସୁଥାଇ ବେଲେ ବାକି ବହୁତ ଦୂରକେ ଫିକୁଥିଲା ଯେନ୍ ମାନେ। ଆଉ ବହୁତ ସୁକୁନ ମିଲୁଥିଲା ଏଇ ଜାଗାରେ ଇଭିନିଂ ଟାଇମ୍ରେ। ମୋର୍ ମା ହେଲେ କମ୍ ଚାଲାକେ ବୋଲୁଛ, ଏଠାନେ ଲେଡିଜ୍ ମାନଙ୍କୁ ଗୁଡ଼ା ତ ସର୍ଚ୍ଚ କରି ପକାଲା।
ଆଉ ଇନ ଡଙ୍ଗାଟେ ବିକୁଥିଲା ଗୋଟେ ଲୋକ, ମାନେ ବନେଇ ବନେଇ ସେ କଦେଲ ଗୋତେଲ ଡଙ୍ଗାର।
କଦେଲ ଡଣ୍ଡାର।
ବେଲେ କାଲକା ତ ଗରମ ଧରବା, କେତେବେଲେ ଉହଲାବେ କି ଇଞ୍ଜେ, ବେଲେ ଏବେ ଇନ ସମୁଦ୍ରରେ ଉହଲେଇ ଦଉଛନ୍। ତ ଦେଖଉଛେ ଆପଣମାନଙ୍କୁ।
ଡଙ୍ଗା ଓହ୍ଲେଇ ସାଇଲୁ ଆଉ ପାଖେ ଦେଖିଲୁ ଯେ ଗୋଟେ ମୋମୋ ଷ୍ଟଲ୍ ଥିଲା, ସାହୁ ମୋମୋସ୍। ତ ଭେଜ୍ ମୋମୋସ୍ ଅଛି କାଁ କହିଲି, ହଁ ବୋଇଲେ। ଏଇଟା ଟିକେ ଟ୍ରାଏ କରି ଦେଖୁନ୍ ଏଇଟା କେନ୍ତା ଲାଗୁଛେ। ମୁଇଁ ତ ସେ ଆମର୍ ସମ୍ବଲପୁର ବିଗ୍ ବଜାର ସାଇଡ଼୍ରେ ଗୋଟେ ଥିସି, ସେଟା ଟ୍ରାଏ କରିଥିଲି, ଭଲ୍ ଲାଗୁଥିଲା। ବାକି ଏଇଟା ବି ବହୁତ ମାନେ ଭଲ୍ ଲାଗୁଛେ, ମସ୍ତ ଲାଗୁଛେ।
ହେଁ।
साथ पानी किसी पे नहीं है।
ତ ଆମେ ସମୁଦ୍ରରେ 1.5-2 ଘଣ୍ଟା ବୁଲଲୁ, ସମୁଦ୍ର କୂଳେ ଲହଡ଼ା ମାରୁଥିଲା, ବସଲୁ, ସେଠାନେ ଏନ୍ଜୟ କଲୁ, ବହୁତ କିଛି ମିଲୁଥିଲା, ଖାଇଲୁ ବି, ସବୁ କିଛି ଦେଖିଲୁ। ମାନେ ଏନ୍ତା ବି ରାତିରେ ହେସି ବୋଲି ନାଇଁ ଜାଣିଥାଇ ଯେତେ ଥର ଆସିଲିନ। ଆଜି ବହୁତ ଖୁସ୍ ଲାଗଲା। ତାପରେ ମା ମାନେ ସେ କାର୍ତ୍ତିକ ମାଇର ଡଙ୍ଗା ବି ଉହୁଲାଲେ, ତ ସେ ଆସିଲେ ନୂଆଦେ, ମାନେ ସେ ଗୋଡ଼ ହାତ ଧୋଉଛନ୍, ମାନେ ଗୋଡ଼ ହାତ ନିକା ଧୋଇଲେ ଯାଇଥିଲା ସେ ଜାଗାରେ। ତ ମୁଇଁ ପହିଲାନ ପଲେଇ ଆସିଲି ଆଉ ଅଛନ୍ ସେ। ଆଉ ରାତିର ଖାନା ପିନାର ମାନେ ସବୁ ଆନି ବି ଆସିଛୁ ପାର୍ସଲ। ଆଉ କାଲିର ପ୍ଲାନ୍ ବି ହେନ୍ତା କିଛି ନୁହେଁ ହୁଏ, ସକାଳ ପାଇଲା ଜଣା ପଡ଼ବା। ଏବେ ତ ଫିଲହାଲ ଅଛୁ ଏଠାନେ। ତ ଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ମୋର ଏନ୍ତା ଭିଡ଼ିଓ ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ ଆଉ ଇ ପୁରୀର ଟୁର୍ରେ। ତ ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।
କାଗଜ ଡଙ୍ଗା ଭାସି ଯା, କଦଳୀ ଡଙ୍ଗା ଭାସି ଯା।